କଂଗ୍ରେସ ଦଳର ବୟାନକୁ ନେଇ ପାଲଟା ବାଣ ମାରିଲା ବିଜେଡି। କଂଗ୍ରେସ ବିଧାୟକ କ'ଣ କ'ଣ ଯୋଜନାରେ କରିଛନ୍ତି, ତାହା ହିସାବ ମାଗିଲା ବିଜେଡି। ଗତ କିଛିଦିନ ହେବ ବୈପାରିଗୁଡ଼ା ରାଜନୀତିରେ ହଇଚଇ ସୃଷ୍ଟି ହେଉଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ବିଜେଡି ଦଳର ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରଶ୍ନ କରିବା ପରେ ବିଜେଡି ଦଳ ପକ୍ଷରୁ ମଧ୍ୟ କଂଗ୍ରେସ ଦଳ ବୈପାରିଗୁଡ଼ା ବ୍ଲକ ପାଇଁ କ'ଣ ଯୋଜନା କରିଥିଲା, ତାହାର ହିସାବ ମାଗୁଛି ବିଜୁ ଜନତା। ସେହିପରି ଭାବେ ପରସ୍ପରକୁ ଦୁଇ ଦଳର ନେତାମାନେ ଟାର୍ଗେଟ କରି ସାମ୍ବାଦିକ ସମ୍ମିଳନୀ କରୁଥିବା ଦେଖାଯାଇଛି। ଆଜି ବୈପାରିଗୁଡ଼ାସ୍ଥିତ ଡାକବଙ୍ଗଳାଠାରେ ବିଜେଡି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ବିଜେଡି ବ୍ଲକ ଆବାହକ ହେମନ୍ତ ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ତଥା ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାନକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ବରିଷ୍ଠ କର୍ମୀ ସାଥୀରାମ ନାୟକ, ବାବୁନି ମହାନ୍ତି, ଲକ୍ଷ୍ମୀକାନ୍ତ ପାଢ଼ୀ, ଲମ୍ବୋଦର ଖରା, ଲିଲି ପଟ୍ଟନାୟକଙ୍କ ସହ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ବିଜେଡି ସରକାରଙ୍କ ଶାସନ କାଳରେ ବିଧାୟକ କୋରାପୁଟ ଅନେକ କାର୍ଯ୍ୟ ବହିପଡ଼ା ବ୍ଲକର ତାଙ୍କର 11 ଗୋଟି ପଞ୍ଚାୟତରେ ହାତକୁ ନେଇଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ମାନ୍ୟବର ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠି ଏମ୍ଏଲ୍ ଲ୍ୟାଡ଼ରୁ 2019-20ରେ ପ୍ରଥମ ଫେଜ୍ରେ 28 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି 2019-20 ଦ୍ୱିତୀୟ ଫେଜ୍ରେ 41 ଲକ୍ଷ ଟଙ୍କା ବହିପଡ଼ା ବ୍ଲକର 11 ଗୋଟି ପଞ୍ଚାୟତକୁ ପ୍ରଦାନ କରିଛନ୍ତି। ଏମ୍ଏଲ୍ ଲ୍ୟାଡ୍ 2020-21 ପ୍ରଥମ ଫେଜ୍ରେ 28 ଲକ୍ଷ ଟଙ୍କା ବହିପଡ଼ା ବ୍ଲକକୁ ପ୍ରଦାନ କରିଛନ୍ତି। ସେହିପରି ଏମ୍ଏଲ୍ ଲ୍ୟାଡ୍ 2020-21ରେ ମାସ୍କ ବଣ୍ଟନ ପାଇଁ 11 ଗୋଟି ପଞ୍ଚାୟତର କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କ ପାଇଁ 5 ଲକ୍ଷ ଟଙ୍କାର କରୋନା ମାସ୍କ ବଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କର digital thermal sensor, N95 sanitizer ବଣ୍ଟନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ତାଙ୍କର ଅର୍ଥ ଯୋଗାଡ଼ ସରି ବିନିଯୋଗ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ସେହିପରି ମାନ୍ୟବର ବିଧାୟକ ବହିପଡ଼ା ବ୍ଲକର ଉନ୍ନତି ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଜିଲ୍ଲାପାଳଙ୍କ ସହିତ, ଯେହେତୁ ସେ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଅଧ୍ୟକ୍ଷ ଅଛନ୍ତି, କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି ପ୍ରଥମେ 25 ଲକ୍ଷ ଟଙ୍କା ଦେଇଥିଲେ ଦୁଇଟି କଲେଜକୁ। ଦ୍ୱିତୀୟ ପ୍ରୋଜେକ୍ଟ ଥିଲା ତାଙ୍କର ଲକ୍ଷ୍ମଣ ନାୟକ ପାଠାଗାର, ଯାହାକି ବୈପାରିଗୁଡ଼ା ସହର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତା ପାଇଁ 10 ଲକ୍ଷ ଦେଇଥିଲେ। ଅତି ସୌଭାଗ୍ୟର କଥା, ବୋଧେ କଂଗ୍ରେସ 50 ବର୍ଷ ଶାସନ କରିଥିଲା, ସେତେବେଳେ ବି ଗୁପ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ଥିଲା, ସେତେବେଳେ ବି ବୀରଖ ମାଙ୍କ ମନ୍ଦିର କେନ୍ଦୁପଡ଼ାରେ ଥିଲା। କିନ୍ତୁ କଂଗ୍ରେସର ଯେଉଁମାନେ କାଲି ମନ୍ତବ୍ୟ ଦେଇଛନ୍ତି ଯେ ବିଧାୟକ କୋରାପୁଟ କିଛି କରିନାହାନ୍ତି, ପିସି ଦୁର୍ନୀତି କାରବାରରେ ବ୍ୟସ୍ତ ଅଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଦୁଇଟି ଶିବ ମନ୍ଦିର ଏବଂ ବୀରଖମ୍ବ ପାଇଁ 9 ଲକ୍ଷ 50, 9 ଲକ୍ଷ 50ର ତୋରଣ ପାଇଁ ମଧ୍ୟ ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ସାଙ୍କସନ୍ କରି ଭିତ୍ତିପ୍ରସ୍ତର ମଧ୍ୟ ଶୁଭ ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ସେହିପରି ଦୀର୍ଘ ଦିନର ସମସ୍ୟା ଥିଲା ବହିପଡ଼ା ଠାରୁ କେନ୍ଦୁପଡ଼ା ରାସ୍ତା, ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି 2 କୋଟି 52 ଲକ୍ଷ ଟଙ୍କା ରାସ୍ତା କାର୍ଯ୍ୟ କରିଛନ୍ତି। ଅତି ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ତା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ବୈପଡ଼ା ବ୍ଲକ ପାଇଁ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ 250 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ତାହା ହେଉଛି ବଡ଼ ଐତିହାସିକ ପଦକ୍ଷେପ ବୈପଡ଼ା ବ୍ଲକ ପାଇଁ, ବୈପଡ଼ା ଜନସାଧାରଣଙ୍କ ପାଇଁ। ସେହିପରି ମାତୃ ସୁରକ୍ଷା, ଶିଶୁ ସୁରକ୍ଷା ପାଇଁ MCH ଚିକିତ୍ସାଳୟ ପାଇଁ ମଧ୍ୟ 9 କୋଟି ଟଙ୍କାର ଅନୁଦାନ ଆସିସାରିଛି ଏବଂ କାମ ମଧ୍ୟ ଆରମ୍ଭ ହେବା ପ୍ରଥମ ପର୍ଯ୍ୟାୟରେ ଅଛି, ଆରମ୍ଭ ଅଳ୍ପ ଦିନ ଭିତରେ ଆରମ୍ଭ ହେବ। ବ୍ଲକ କଂଗ୍ରେସ ସଭାପତି କାଲି ଯେଉଁ ବୟାନ ଦେଇଥିଲେ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଉପରେ, ଗତ 23 ତାରିଖ ଦିନ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର 20 ଜଣ କର୍ମୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଜିଲ୍ଲା ସଭାପତିଙ୍କ ନେତୃତ୍ୱ, ମାନ୍ୟବର ବିଧାୟକଙ୍କ ନେତୃତ୍ୱ, ବହିପଡ଼ା ବ୍ଲକରେ ଥିବା ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱ ଉପରେ ଆସ୍ଥାଭାଜନ କରି ନିଜେ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀକୁ ଲିଖିତ ଆକାରରେ ଦେଇ ଦଳରେ ଯୋଗଦାନ କରିବା ପାଇଁ କୋରାପୁଟ ସର୍କିଟ ହାଉସରେ ପହଞ୍ଚିଥିଲେ।
କଂଗ୍ରେସ ସଭାପତି ଦେଇଥିବା କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ରତ୍ନାକର କୁମୁଣ୍ଡା, ଅତି ଦୁର୍ଭାଗ୍ୟର ବିଷୟ, ରତ୍ନାକର କୁମୁଣ୍ଡା ଜଣେ ଶିକ୍ଷିତ, ତାଙ୍କ ଦଳର ଜଣେ ସମିତି ମେମ୍ବର ପ୍ରାର୍ଥୀ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ହେଇଥିଲେ। ସେ 1994 ମସିହାରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ ବ୍ରାହ୍ମଣଗୁଡ଼ା ସ୍କୁଲରେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସେ ଯେଉଁ କାଲି ବୟାନ ଆପଣମାନଙ୍କୁ ଦେଇଥିଲେ, ମୁଁ କିଛି ଜାଣିନି, କିଛି ଉନ୍ନୟନ କାମ ପାଇଁ ବିଧାୟକଙ୍କ ପାଖକୁ ଯାଇଥିଲି, କିନ୍ତୁ ସେ ଜାଣି ରଖିବା ଉଚିତ, ଜିଲ୍ଲା ସଭାପତିଙ୍କୁ ଯେଉଁ ଦରଖାସ୍ତ କରିଥିଲେ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ, ସେଥିରେ ମଧ୍ୟ ଇଂଲିଶରେ ସନ୍ତକ କରିଥିଲେ ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା କ ଫର୍ମ ପାଇଁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ରତ୍ନାକର କୁମୁଣ୍ଡା ଇଂଲିଶରେ ସନ୍ତକ କରୁଛନ୍ତି। ତେଣୁ ବ୍ଲକ କଂଗ୍ରେସ ସଭାପତି ଜାଣି ରଖିବା ଉଚିତ, ସେ ଯେଉଁ ଖଳ ପ୍ରକୃତିର କଥା କାଲି କହିଲେ, ବିଜୁ ଜନତା ଦଳ ଲୋକଙ୍କ କାମ କରିବା ପାଇଁ ଅଛି, ଲୋକଙ୍କ ସହିତ ଅଛି। କୌଣସି ଖଳ ପ୍ରକୃତିର ଚିନ୍ତାଧାରାରେ ବିଜୁ ଜନତା ଦଳର କୌଣସି କର୍ମୀ ନାହାନ୍ତି। ସେ ଜାଣି ରଖିବା ଉଚିତ। ଏଇସବୁ ଯେଉଁ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଛି ଗଣମାଧ୍ୟମ ଆଗରେ, ଜଣେ ଶିକ୍ଷିତ ଲୋକ ଇଂଲିଶରେ ସନ୍ତକ କରି ଜିଲ୍ଲା ସଭାପତିଙ୍କ ଆଡ୍ରେସରେ ବିଜୁ ଜନତା ଦଳ ଯୋଗ ଦେବା ପାଇଁ ଦରଖାସ୍ତ କରି ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ଭାବେ ଇଂଲିଶ ସନ୍ତକ କଲା ପରେ ଏହି ପ୍ରକାର ମନ୍ତବ୍ୟ ଦେବା ଅତି ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଅଟେ, ହାସ୍ୟାସ୍ପଦ ଅଟେ। ସଭାପତି ମହୋଦୟ କାଲି ବିଧାୟକଙ୍କ ଉପରେ ପ୍ରଶ୍ନ କରିଥିଲେ, ଆପଣମାନଙ୍କୁ ବିଧାୟକଙ୍କର ଉନ୍ନୟନ ପାଣ୍ଠି 2 ବର୍ଷ ମଧ୍ୟରେ କେତେ ଟଙ୍କା କେଉଁ ଜାଗାରେ କ'ଣ ଖର୍ଚ୍ଚ କରାହେଇଛି ଆପଣମାନଙ୍କୁ କହିଲି। ଦରକାର ପଡ଼ିଲେ ମଧ୍ୟ ଆପଣମାନେ ଏହାର ତଥ୍ୟ ସମ୍ପୂର୍ଣ୍ଣ ନେଇପାରିବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।